ବାତ୍ୟା ଦୁର୍ବଳ ହେଉଛି, ରବିବାର ବେଳକୁ ଆଉ ଅଧିକ ବିପଦ ନଥିବ। ତେଣୁ ଯେଉଁ 19ଟି ଜିଲ୍ଲାରେ ସ୍କୁଲ ବନ୍ଦ କରାଯାଇଥିଲା, ତାହା ସୋମବାରଠାରୁ ପୁଣି ଖୋଲିପାରେ ବୋଲି କହିଛନ୍ତି ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ସେ କହିଛନ୍ତି, ଓମିକ୍ରନ୍ ସଂକ୍ରମଣ ଆଶଙ୍କା ସ୍କୁଲ ଖୋଲିବା ଉପରେ କୌଣସି ପ୍ରଭାବ ପକାଇବ ନାହିଁ, କାରଣ ସଂକ୍ରମଣ ରୋକିବା ପାଇଁ ସବୁ ପ୍ରକାର ପଦକ୍ଷେପ ନିଆଯାଉଛି। କୋଭିଡ ଗାଇଡଲାଇନକୁ କଡ଼ାକଡ଼ି ଭାବରେ ପାଳନ କରାଯାଉଛି। ଗତ 2 ମାସ ଭିତରେ ମନ୍ତ୍ରୀ ନିଜେ 10ଟି ଜିଲ୍ଲା ଗସ୍ତ କରି ସ୍ଥିତି ପରଖିଛନ୍ତି। ବିଭାଗୀୟ ସଚିବ ମଧ୍ୟ ପ୍ରତ୍ୟେକ ମାସରେ ବିଭିନ୍ନ ଜିଲ୍ଲା ଗସ୍ତ କରି ସ୍ଥିତି ସମୀକ୍ଷା କରୁଛନ୍ତି। ଛାତ୍ରଛାତ୍ରୀଙ୍କ ମଧ୍ୟରେ ସାମାନ୍ୟ ଲକ୍ଷଣ ଦେଖାଗଲେ ସେମାନଙ୍କୁ ଆଇସୋଲେସନରେ ରଖାଯାଇ ଚିକିତ୍ସା କରାଯାଉଛି। ସ୍ୱାସ୍ଥ୍ୟ ବିଭାଗର ସମନ୍ୱୟରେ ସଂକ୍ରମଣ ପ୍ରତିହତ କାର୍ଯ୍ୟ ଜାରି ରହିଛି। ଯେଉଁ କେତେକ ଆବାସିକ ବିଦ୍ୟାଳୟରେ ସଂକ୍ରମିତ ଚିହ୍ନଟ ହେଉଛନ୍ତି, ସେଠାରେ ଜିଲ୍ଲା ପ୍ରଶାସନ ତୁରନ୍ତ ହସ୍ତକ୍ଷେପ କରି ପଦକ୍ଷେପ ନେଉଛି ବୋଲି ମନ୍ତ୍ରୀ କହିଛନ୍ତି।
ଆଜି ଆମର 19ଟି ଜିଲ୍ଲାରେ ସ୍କୁଲ ବନ୍ଦ କରାଯାଇଥିଲା। ଆସନ୍ତାକାଲି ତ ରବିବାର ଅଛି, ତେଣୁ ସୋମବାର ଠାରୁ ଆମେ ତ ଆଶା କରିବା ବାତ୍ୟା ଦୁର୍ବଳ ହେଇଯାଉଛି, ତେଣୁ ଏତେ କ୍ଷୟକ୍ଷତି ରହିବ ନାହିଁ। ତେଣୁ ସୋମବାର ଠାରୁ ପୁଣି ଯେମିତି ରେଗୁଲାର ସ୍କୁଲ ଚାଲିବା କଥା ଚାଲିବ, ଏଇ ଆଶା ବିଶ୍ୱାସ ଅଛି ଆମର। ଓମିକ୍ରନ୍କୁ ଆଧାର କରି ଆପଣ ଲକ୍ଷ୍ୟ ରଖିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଯେତେବେଳେ ପ୍ରଥମେ ଆମେ ନବମ, ଦଶମ ଏବଂ ଦ୍ୱାଦଶ ଯେତେବେଳେ ଖୋଲିଲୁ, ସେତେବେଳେ ତା'ର SOP ଜାରି କରିଥିଲୁ ଏବଂ ତା'ର ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଆମେ ଅଷ୍ଟମ ଏବଂ ଏକାଦଶ ଖୋଲିଲୁ, ତାକୁ ମଧ୍ୟ ସେଇ କଥା କରିଥିଲୁ। ଏବଂ ଷଷ୍ଠ ସପ୍ତମ ଖୋଲିବା ପରେ ଯେଉଁମାନେ ନୋଡାଲ ଅଫିସର୍ସ ଅଛନ୍ତି ଜିଲ୍ଲାର, ସେମାନଙ୍କର ଗସ୍ତ ହେଇଛି, ସେମାନେ ପ୍ରପରଲି ଆମ SOP କାର୍ଯ୍ୟକାରୀ ହେଉଛି ନା ନାହିଁ। ମୁଁ ୟା ଭିତରେ ନିଜେ ପ୍ରାୟ 10ଟି ଜିଲ୍ଲା ଗସ୍ତ କରିଛି। ଏଇ 2 ମାସ ଭିତରେ ମୁଁ ପ୍ରାୟ 10ଟି ଜିଲ୍ଲା ଗସ୍ତ କରିଛି। ପ୍ରିନ୍ସିପାଲ ସେକ୍ରେଟାରୀ ମଧ୍ୟ ପ୍ରତ୍ୟେକ ମାସରେ ବିଭିନ୍ନ ଜିଲ୍ଲା ଗସ୍ତ କରୁଛନ୍ତି, ସ୍କୁଲମାନଙ୍କୁ ଯାଉଛନ୍ତି। ତେଣୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆମ ବିଭାଗ ସଚେତନ ଅଛି, ଯେପରି ଭାବରେ କୌଣସି ସମସ୍ୟା ନ ହୁଏ ଏବଂ ପିଲାମାନଙ୍କର ଯେଉଁଠି ଥଣ୍ଡା ଜ୍ୱର କେଉଁଠି ଅଛି, ସେମାନେ ପିଲାମାନେ ସ୍କୁଲକୁ ଆସିବେ ନାହିଁ, ସେ ମଧ୍ୟ ପରାମର୍ଶ ରହୁଛି। ଏବଂ ମିଳିତ ଭାବରେ ଆମ ବିଭାଗ ଏବଂ ହେଲ୍ଥ ଡିପାର୍ଟମେଣ୍ଟ ଆବଶ୍ୟକତା ବେଳେ କେଉଁଠି ଡକ୍ଟର ଟିମ୍ ଯିବା କଥା, ସେଗୁଡ଼ିକ ଜିଲ୍ଲା ପ୍ରଶାସନ ମାନେ ମଧ୍ୟ ତାକୁ ଦେଖୁଛନ୍ତି। ତେଣୁ we are concerned about it. ଆମେ ଆଶା କରୁନୁ ଏପରି ଭାବରେ କିଛି ଘଟଣା।